ଢେଙ୍କାନାଳରେ ଜିଲ୍ଲାସ୍ତରୀୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ ଏବଂ ଆୟୁଷ୍ମାନ ଵୟୋ ଯୋଜନା ଶୁଭାରମ୍ଭ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ ବିତରଣ ଏବଂ ଆୟୁଷ୍ମାନ ଵୟୋ ଯୋଜନା ଶୁଭାରମ୍ଭ ଅନ୍ତର୍ଗତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ସ୍ଥାନୀୟ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ରାଜ୍ୟ ସରକାର ସଦା ସର୍ବଦା ରାଜ୍ୟର ଅଧିବାସୀମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଦାୟିତ୍ୱବାନ ଅଟନ୍ତି। ଏହି ପରିପ୍ରେକ୍ଷୀରେ ଏହି ଯୋଜନାର ସ୍ୱାସ୍ଥ୍ୟ ସେବାକୁ ଆଉ ପାଦେ ଆଗକୁ ନେବେ ଓ ଲୋକମାନେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ। ସେ ଆହୁରି ମଧ୍ୟ କହିଥିଲେ ଯେ ଜିଲ୍ଲାରେ 11 ଲକ୍ଷରୁ ଅଧିକ ଲୋକଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଏହି ବ୍ୟକ୍ତିବିଶେଷମାନଙ୍କୁ ଏହି ଏକକ କାର୍ଡ ତାଙ୍କୁ ସେମାନଙ୍କ ଘରେ ନେଇ ଦିଆଯିବ। ତେଣୁ କେହି ବ୍ୟସ୍ତ ନ ହେବା ପାଇଁ ସେ ଉପଦେଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ସଭାପତିତ୍ୱ କରିଥିଲେ। ଏ ଅବସରରେ ସେ କହିଥିଲେ ଯେ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କିଭଳି ସଫଳ ଓ ସୁଚାରୁ ରୂପେ କରାଯିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ସଦା ସର୍ବଦା ତତ୍ପର। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟାଳୟକୁ ଛାଡ଼ି 37ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ତଥା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏ କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିବା ବେଳେ ଜିଲ୍ଲାର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ 1000ରୁ ଅଧିକ ଲୋକ ଏଥିରେ ଯୋଡ଼ି ହୋଇଥିଲେ। ଏହି ଯୋଜନା ମାଧ୍ୟମରେ ଢେଙ୍କାନାଳ ଜିଲ୍ଲାରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ କାର୍ଡ ବଣ୍ଟନ କରାଯିବ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 1,77,725ଟି କାର୍ଡ ଜିଲ୍ଲାରେ ପହଞ୍ଚିଛି। ପର୍ଯ୍ୟାୟକ୍ରମେ ବଳକା କାର୍ଡ ଉପଲବ୍ଧ ହେବ। ସାଧାରଣ ଜନସେବା କେନ୍ଦ୍ରଗୁଡ଼ିକ ସମ୍ପୃକ୍ତ ଅଞ୍ଚଳର ଆଶାକର୍ମୀ, ବହୁମୁଖୀ ଜନସ୍ୱାସ୍ଥ୍ୟ କର୍ମୀମାନଙ୍କ ସହାୟତାରେ ଗ୍ରାମ ସ୍ତରରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ଢେଙ୍କାନାଳ ଜିଲ୍ଲାରେ 29ଟି ଘରୋଇ ହସ୍ପିଟାଲ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଅନୁବନ୍ଧିତ ଅଛନ୍ତି। ଏହା ସହିତ ସାରା ଦେଶରେ 29,000 ଘରୋଇ ଏବଂ ସରକାରୀ ହସ୍ପିଟାଲ ଏହି ଯୋଜନାରେ ତାଲିକାଭୁକ୍ତ ଅଛନ୍ତି। ନୂଆ ଏକକ କାର୍ଡ ପାଇବା ପର୍ଯ୍ୟନ୍ତ ବର୍ତ୍ତମାନର ସମସ୍ତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହିତାଧିକାରୀ ତାଲିକାଭୁକ୍ତ ହସ୍ପିଟାଲରେ ନିଜର ଆଧାର କାର୍ଡ ସହିତ ବର୍ତ୍ତମାନର ପାଖରେ ଥିବା ସ୍ୱାସ୍ଥ୍ୟ କାର୍ଡ ନମ୍ବର ଦେଇ ଚିକିତ୍ସା ପାଇପାରିବେ। ଏ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ମାନ୍ୟବର ସାଂସଦଙ୍କ ପ୍ରତିନିଧି ଶ୍ରୀ ନରେଶ ଚନ୍ଦ୍ର ମହାପାତ୍ର, ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷ ଶ୍ରୀ କାଳନ୍ଦୀ ବାରିକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଦୀପ୍ତି ରଞ୍ଜନ ସେଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ନୀଳମଣି ଦିଲୀପ ଚାନ୍ଦ ବେହେରା, ସହରର ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁଗଣ, ଯୋଜନାର ହିତାଧିକାରୀ ଓ ପ୍ରଶାସନିକ ଅଧିକାରୀଗଣ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆମର ବଡ଼ ସୌଭାଗ୍ୟର ଦିନ ଆଜି। ଓଡ଼ିଶାରେ ଆମେ ଆୟୁଷ୍ମାନ ଯୋଜନା ଲାଗୁ କରିଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜେପି ନଡ୍ଡା ମହୋଦୟ, ତାଙ୍କ ଉପସ୍ଥିତିରେ ଆଜି ବାଲିଯାତ୍ରାରେ ସେଟା ଶୁଭାରମ୍ଭ କଲେ। ଆମ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଆମେ ଉପସ୍ଥିତ ଥିଲୁ। ପ୍ରତ୍ୟେକ ଜିଲ୍ଲାରେ ଯେତେ PHC CHC ଅଛି, ପ୍ରାୟ 1400 ଏ ପ୍ରକାର PHC CHCରେ ଆଜି କାର୍ଯ୍ୟକ୍ରମ ହେଲା। ଆଜି ଆମ ଜିଲ୍ଲାରେ ବିଶେଷ କରି 11 ଲକ୍ଷ ଲୋକମାନଙ୍କୁ ଏ କାର୍ଡ଼ ଦିଆଯିବ। ଆମେ ବି କିଛି ଶୁଭାରମ୍ଭ କରିଛୁ, କିନ୍ତୁ ଏ କାର୍ଡ଼ ଦେଲା ବେଳକୁ 2-3 ମାସ ନିଶ୍ଚୟ ଲାଗିବ। ତେଣୁ କେହି ବ୍ୟସ୍ତ ହେବେ ନାହିଁ, ମୋ ନିବେଦନ, ସମସ୍ତେ କାର୍ଡ଼ ପାଇବେ। ଆଉ ପ୍ରାୟ 3.5 କୋଟି ଲୋକ ଓଡ଼ିଶାର ଏଥିରେ ଉପକୃତ ହେବେ। ଆଉ ସମସ୍ତେ ଦେଶ ଏବଂ ରାଜ୍ୟ, ରାଜ୍ୟ ଏବଂ ଦେଶ ବିଭିନ୍ନ ଜାଗାରେ 29,000 ଆଉ ମେଡ଼ିକାଲରେ ଏ ସୁବିଧା ପାଇବେ। ବାହାରକୁ ଗଲେ ମଧ୍ୟ ଆଉ କିଛି ବ୍ୟସ୍ତ ହେବାର ନାହିଁ। ଏ କାର୍ଡ଼ ସମସ୍ତଙ୍କ ପାଇଁ ବ୍ୟକ୍ତିଗତ ଭାବରେ, ସିଙ୍ଗଲ ଭାବରେ ଜଣ ଜଣଙ୍କୁ କାର୍ଡ଼ ଦିଆଯିବ। ଆଗରୁ ପରିବାର ପିଛା ଗୋଟେ ଗୋଟେ କାର୍ଡ଼ ଦିଆଯାଉଥିଲା, ଏବେ ପୁରା ପର୍ ଇଣ୍ଡିଭିଜୁଆଲ ଗୋଟେ ଗୋଟେ କାର୍ଡ଼ ଦିଆଯିବ। ତାର ପୁରା ବ୍ୟବସ୍ଥା କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଜନ ଆରୋଗ୍ୟ ଆୟୁଷ୍ମାନ ଯୋଜନାକୁ ଲାଗୁ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସେ କାର୍ଡ଼ରେ କେତେ?
ପୁରୁଷଙ୍କ ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ ଆଉ 5 ଲକ୍ଷ ଅଧିକା, 10 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ମିଳିବ। ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ଏଠି ଅଛି। ତେଣୁ ଇଏ ତିନି ପ୍ରକାର ଯୋଜନା ଏଥିରେ ଲାଗୁ ରହୁଛି। ଗୋଟେ ହେଉଛି ଆୟୁଷ୍ମାନ ଯୋଜନା, ଭାରତୀୟ ମାନେ ସେଣ୍ଟ୍ରାଲ ଆୟୁଷ୍ମାନ ଯୋଜନା, ଆଉ ହେଉଛି ଗୋପବନ୍ଧୁ ଆୟୁଷ୍ମାନ ଯୋଜନା, ଆଉ ହେଉଛି ବୟୋବୃଦ୍ଧ ଆୟୁଷ୍ମାନ ଯୋଜନା। ତେଣୁ ବୟସ୍କ ଲୋକମାନଙ୍କ ପାଇଁ ଏଟା ବି କରାଯାଇଛି।
ଆୟୁଷ୍ମାନ ଭାରତ ବର୍ତ୍ତମାନ ଓଡ଼ିଶାରେ ଲାଗୁ ହେଇଛି ଏବଂ ଆଜି ଜିଲ୍ଲା ମଧ୍ୟ 38ଟା PHC, primary health centre ଯେଉଁ ଅଛି, ଏହା ସହିତ ଜିଲ୍ଲା ସ୍ତରୀୟ ଗୋଟେ କାର୍ଯ୍ୟକ୍ରମ ହେଇସାରିଛି, ଯେଉଁଥିରେ କି 50,000ରୁ ଉର୍ଦ୍ଧ୍ୱ ଲୋକମାନେ ସେଇ କାର୍ଯ୍ୟକ୍ରମର ପ୍ରତ୍ୟକ୍ଷଦର୍ଶୀ ହେଇଛନ୍ତି। ଏବଂ କଟକର ବାଲିଯାତ୍ରା ଠାରେ ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ୟାକୁ ଯେଉଁ ଇନାଗୁରେଟ୍ କଲେ, ସେଇ ପ୍ରୋଗ୍ରାମକୁ ସେ ପ୍ରତ୍ୟକ୍ଷ କରିଛନ୍ତି। ଏଇ ଶୁଭାରମ୍ଭ ହେଲାଠାରୁ ଆମେ ବର୍ତ୍ତମାନ କାଲିଠୁ ଗାଁ ଗାଁ ବୁଲିକରି ଆମ ଆଶାକର୍ମୀମାନେ, ଆମର କମନ ସର୍ଭିସ ସେଣ୍ଟରର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ eKYC ମାଧ୍ୟମରେ eKYC କରିକି ହିତାଧିକାରୀମାନଙ୍କୁ ଗୋଟେ ଗୋଟେ କାର୍ଡ଼ ବାଣ୍ଟି ଚାଲିବେ। ଏହାର ଗୋଟେ ବିଶେଷତ୍ୱ ହେଲା ଯେ ଏଇ ଯୋଜନାରେ ପରିବାର ପିଛା ଗୋଟେ କାର୍ଡ଼ ନ ହେଇକି ସମସ୍ତ ହିତାଧିକାରୀ ପିଛା ଗୋଟେ ଗୋଟେ କାର୍ଡ଼ ମିଳିବ। ତେଣୁ ଯେଉଁମାନେ ବାହାରକୁ ବି ଯାଉଛନ୍ତି, ପ୍ରବାସୀ ରହୁଛନ୍ତି, ସେମାନେ ମଧ୍ୟ ଏ କାର୍ଡ଼କୁ ୟୁଜ୍ କରିପାରିବେ। ଏହା ସହିତ ବର୍ତ୍ତମାନ 29ରୁ 30 ହଜାର ନାମୀ ଦାମୀ ହସ୍ପିଟାଲ ସାରା ଭାରତବର୍ଷରେ ତାଙ୍କୁ ଆକ୍ସେସ୍ ସମସ୍ତ ମିଳିବ। କାଲିଠୁ ଯେହେତୁ ଏ ବାଣ୍ଟିବା ଆରମ୍ଭ ହେବ, ତାର ଯେଉଁ ସେଡ୍ୟୁଲ୍ ଅଛି, ସେ ସେଡ୍ୟୁଲ୍ ଲୋକମାନେ ତାଙ୍କ ଆଶାକର୍ମୀ ମାଧ୍ୟମରେ ଜାଣିପାରିବେ ଯେ ତାଙ୍କ ଗାଁକୁ କେବେ ଲୋକ ଆସିବେ। ଏବଂ ଏଇ ଯୋଜନାରେ ଆମର ଜିଲ୍ଲାରେ 11 ଲକ୍ଷ ର ଉର୍ଦ୍ଧ୍ୱ ଲୋକ କାର୍ଡ଼ ପାଇବେ। ବର୍ତ୍ତମାନ ସୁଦ୍ଧା 1,77,000 କାର୍ଡ଼ ଆମ ପାଖରେ ପହଞ୍ଚି ସାରିଛି ଏବଂ ଭୁବନ ଏବଂ ସଦର ବ୍ଲକରେ ଯେତେ ହିତାଧିକାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ କାର୍ଡ଼ ପଳେଇ ଆସିଛି। ଏଟା ଆମେ ଶୀଘ୍ର ବାଣ୍ଟିଦେବା। ଆମେ ଆସନ୍ତା କିଛି ଦିନ ଭିତରେ ଚାହୁଁଛୁ ସମସ୍ତେ କାର୍ଡ଼ ଗୋଟେ ପାଇଯାଆନ୍ତୁ। ଏହା ସତ୍ତ୍ୱେ ଆମେ ଜାଣି ରଖିବା ଯେ ଲୋକମାନେ ପୁରୁଣା କାର୍ଡ଼ ବି ଚଲେଇ ପାରିବେ। ତାଙ୍କ ଆଧାର କାର୍ଡ଼ ଦେଇକରି, ତାଙ୍କ ରାସନ କାର୍ଡ଼ ନମ୍ବର ମଧ୍ୟ ଦେଇକରି ତାଙ୍କୁ ସେଇ ସ୍ୱାସ୍ଥ୍ୟ ସେବା ଲାଭ କରିପାରିବେ। ଏଥିରେ କିଛି ବାଧ୍ୟବାଧକତା ନାହିଁ।
ମୋ ନାଁ ବନ୍ଧୁ ସାହୁ, ଘର ଢେଙ୍କାନାଳ, ମାଙ୍ଗାଳ ସାହିରେ ଘର।
ତ ଆଜି ଆୟୁଷ୍ମାନ କାର୍ଡ ପାଇଲେ?
ଆଜି ଆୟୁଷ୍ମାନ କାର୍ଡ଼ ପାଇଲୁ। ପ୍ରଧାନମନ୍ତ୍ରୀ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ। ଆଉ ମେଡ଼ିକାଲରେ ଯାଇକିରି ଯେଉଁ ବିନା ଇଏରେ ପଇସା, ବିନା ପଇସାରେ ସ୍ୱାସ୍ଥ୍ୟ ହେଇପାରିଲୁ।
କେତେ
ଖୁସି ଅଛୁ ସରକାରଙ୍କ ଦ୍ୱାରା, ବହୁତ ଖୁସି ଅଛୁ ସରକାର।